ଏବେ ଚୋରଙ୍କ ଟାର୍ଗେଟରେ ମନ୍ଦିର। ପୂର୍ବରୁ ଘର ଓ ଦୋକାନରୁ ଚୋରି କରୁଥିଲେ, କିନ୍ତୁ ଘରେ ଓ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଭୟରେ ମନ୍ଦିରରେ ବୁଲାଉଛନ୍ତି କଳାକନା। ମନ୍ଦିରରୁ ଏମିତି ଚୋରି କରୁଛନ୍ତି ଯେ ପୋଲିସକୁ କିଛି ବି ସୁରାକ ମିଳୁନି। ଗାଁ ଗାଁରେ ମାତିଛନ୍ତି ଚୋର। ଦିନବେଳେ କେଉଁ ମନ୍ଦିରରୁ ଚୋରି କରିବେ ଲକ୍ଷ୍ୟ ରଖୁଛନ୍ତି, ଆଉ ରାତି ହେଲେ ଚୁପଚାପ ଆସି ମନ୍ଦିରର ହୁଣ୍ଡି ଭାଙ୍ଗି ସବୁକିଛି ସଫା କରି ନେଉଛନ୍ତି। ଠାକୁରଙ୍କ ସୁନା ଅଳଙ୍କାର ସହ ଦାନରେ ମିଳିଥିବା ଟଙ୍କାକୁ ବି ଛାଡ଼ୁନାହାନ୍ତି ଚୋର। ବୌଦ୍ଧ ଜିଲ୍ଲାରେ ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ମନ୍ଦିରରେ ସିରିଜ ଲୁଟ୍ ହେଉଛି। ପୋଲିସ ବି କିଛି ସୁରାକ ପାଉନି। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ପୁଣି ହରଭଙ୍ଗା ଥାନା ଅଧୀନସ୍ଥ ବାଇଶିପଡ଼ା ଜଗନ୍ନାଥଙ୍କ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ସହ ଜଗନ୍ନାଥଙ୍କ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରି କରିଥିବା ନେଇ ସୂଚନା ମିଳିଛି। ସମସ୍ତ ସୁନା ଅଳଙ୍କାର ଚୋରି କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ହରଭଙ୍ଗା ଥାନା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଜଗନ୍ନାଥ ମନ୍ଦିର ପୂଜକ ସକାଳୁ ସକାଳୁ ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ସେହି ସମୟରେ ଗେଟ୍ର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ ପୂଜକ। ସଙ୍ଗେ ସଙ୍ଗେ କମିଟିକୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ଭୈରବୀ ମନ୍ଦିରରୁ ଗତ 5 ତାରିଖରେ ହୁଣ୍ଡି ଭାଙ୍ଗି ଟଙ୍କା, ସୁନା ଓ ଗହଣା ଲୁଟ୍ କରିଥିଲେ ଦୁର୍ବୃତ୍ତ। ସେହିପରି ସହରର ଗାୟତ୍ରୀ ମନ୍ଦିରରେ ମଧ୍ୟ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଏକ ମାସ ପୂର୍ବରୁ ଚନ୍ଦ୍ରଚୂଡ଼ ମନ୍ଦିରର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟିଥିଲେ। ପୁଣି ଏବେ ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଉଭୟ ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମନ୍ଦିର କାଲି ରାତି 9ଟାରେ ବନ୍ଦ କରିକି ଗଲୁ। ବନ୍ଦ କରିକି ଯିବା ପରେ ଯେ ଯାହାର ଶୋଇଲୁ। ସକାଳ 5ଟାରେ ମୁଁ ଆସିଲି ଖୋଲିବା ପାଇଁ। ଖୋଲିବା ବେଳକୁ ଦେଖିଲି ଯେ ଏ ଅବସ୍ଥା ହେଇକି ପଡ଼ିଛି। ସାଙ୍ଗେ ସାଙ୍ଗେ ସେଠୁ ସଭାପତିଙ୍କୁ, ଦିଲ୍ଲୀ ସାର୍ଙ୍କୁ, ପ୍ରଦୀପଙ୍କୁ ଜଣେଇଲି। ମୁଁ କହିଲି, ଆସ ଦେଖିବ, ମନ୍ଦିର ଚୋରି ହେଇଛି। ଆସିଲେ, ଦେଖିଲେ ପ୍ରକୃତରେ ମନ୍ଦିର ଚୋରି ହେଇଛି। ମନ୍ଦିର ଭିତରୁ ଠାକୁରଙ୍କ ରୂପା କିରୀଟି, ରାମ ଲକ୍ଷ୍ମଣ ସୀତା ତିନି ମୂର୍ତ୍ତି, ତାପରେ ଗୋଟେ ମାଇକ୍ ମେସିନ୍ ଆଉ ଗୋଟିଏ ୱାଲ୍ ଫ୍ୟାନ୍ ମନ୍ଦିର ଭିତରୁ ଏହା ଚୋରି ହେଇଛି। ଭଣ୍ଡାର ଘରୁ ଠାକୁରଙ୍କ ସୁନାର ନାକର, ସୁନା କାନର, ଠାକୁରଙ୍କର କ୍ୟାସ୍ ଥିଲା 15,000, ଠାକୁରଙ୍କର ବାକ୍ସ, ପାଣି ମଟର, ଏସବୁ ଜିନିଷ ନେଇଯାଇଛନ୍ତି।
ତେବେ ଆଜିକାଲି ଏଭଳି ଲୁଟ୍ ମାମଲା ଖୁବ୍ ସାଧାରଣ ହୋଇଗଲାଣି। ସୁଯୋଗ ପାଇଲେ ଏ ଚୋରମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରି ଫେରାର ମାରୁଛନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଲୁଟ୍ରୁ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ବୌଦ୍ଧରୁ ସଞ୍ଜୀବ ମହାକୁଡ଼ଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।